ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ତ ରଜ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ଘରେ ଆମର ରଜ
ଦେଖନ୍ତୁ, ରଜରେ ଆମର ପୋଡ଼ପିଠା ହେଇଛି, ଆପଣମାନେ ଦେଖିପାରୁଥିବେ। ପୋଡ଼ପିଠା କାଟିକି ପିସ୍ ପିସ୍ କରି ରଖିଦେଇଛି, ଦେଖନ୍ତୁ।
7 ତାରିଖ ବର୍ତ୍ତମାନ ଏବେ ଚା ଆମେ ପିଇଲୁ, ଅମୁଲ ଚା ଟିକେ ପିଇ ଦେଇଥିଲୁ। ଚା ପିଇକି ଏଠି ଆଉ ଟିକେ ଯାଉ ତ ହାତ ଗୋଡ଼ ଧୋଇ ହେଇକି ସନ୍ଧ୍ୟା ଦେବା। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ଆସିକି ହେଇଗଲାଣି 1:30। ତ ଭାଇ ଏବେ ଡ୍ୟୁଟିରୁ ଆସିକି ଘରେ, ତ ଏବେ ଗାଧୋଇ ସାରିଲେଣି ସାଙ୍ଗମାନେ। ଆଉ ଆଜି ହେଉଛି ବୁଧବାର। ଚାଲନ୍ତୁ, ଆଜି ବୁଧବାର ଜାମୁକୋଳିଟେ ପାଟିରେ ଜାକିଛି। ଯେଉଁ ଭାତ ଏଇନେ ଖାଇବୁ ଆମେ। ଆଜି ସବୁ ଆମ ଘରେ କିରା ହେଇଛି।
କିରା ହେଇଛି।
କିରା ହେଇଛି, କିରା ହେଇଛି, କିରା ହେଇଛି।
ଅଣ୍ଡା ଝୋଳ କରିଥିବ କିରା।
ସାଙ୍ଗମାନେ, ଆଉ କିରା ଗରିବ ଲୋକ ଦେଖ ତ କିରା କରିବା, ଯାହା ଅଛି ତାକୁ ଖାଇକି ଯେଉଁ ଆପଣମାନଙ୍କୁ ଦେଖାଉଛି। ଅଣ୍ଡା ଝୋଳ ଟିକେ ହେଇଛି, ତ ଖାଇଦେବା। ଆଉ କିରା ସବୁଦିନ କୁଆଡ଼େ ଖୋଜିଲେ ଭଲ ମନ୍ଦ କୁଆଡ଼େ ଆଇବ, ନାଇଁ କି ସାଙ୍ଗମାନେ? କିରା କହୁଛ ସାଙ୍ଗମାନେ?
ଆପଣମାନେ ଦେଖିପାରୁଥିବେ, ତ ଏବେ ଆମର କାମରେ ଲାଗିଛନ୍ତି। କାମରେ ମାନେ କାଠ, ବର୍ଷା ଦିନ ପାଇଁ କାଠ ସବୁ ସଜେଇକିନା ରଖାହେବ। ଏଥିର୍ଲାଗି ସବୁ କାଠକୁ କାଢ଼ିକି କନା ରଖୁଛନ୍ତି। ଆଉ କିଛି ବଳକା କାଠ ଦେଖନ୍ତୁ ଏପଟେ ଅଛି, ବାହାର ପଟେ ଯେଉଁ ରାଞ୍ଜ ମରା ହେବ ଗଛକୁ। ସବୁ ଯେତେ ଟିକଲି ମିକଲି କାଠ ସବୁ ସଜା ହେବ। ଆଉ ଏଥିଲାଗିକା ଟାଇମ୍ ବର୍ତ୍ତମାନ 4ଟା ବାଜିନି, ତ ମେଘ ପାଗ କରିକି ଦେଖିପାରୁଥିବେ ଆପଣମାନେ। ଲାଗିଛନ୍ତି କାମରେ। ଆଉ ମୁଁ ଏଇଟା ବସିକିନି ଭିଡ଼ିଓ ବନାଉଛି। ଆଉ
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟିଏ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ମଧ୍ୟ ଥାନ୍ତୁ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଦେଖନ୍ତୁ, ମୁଁ ଆଜି ଏଠି ବସିକି ବ୍ଲଗ୍ ବନାଉଛି। ତ ଟାଇମ୍ ଆସିକି ହେଲାଣି 5ଟା। ତ ଏଠି ବନାଉଛି, ଦେଖନ୍ତୁ କେତେ ପୁରା ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ପୁରା ବର୍ଷା ଘଡ଼ ଘଡ଼ କରୁଛି, ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ। ଦେଖନ୍ତୁ, ମୁଁ ଆଗ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ବର୍ଷା ଖାଲି ଘଡ଼ ଘଡ଼ ସାଙ୍ଗମାନେ କରୁଛି, କିନ୍ତୁ ଅନୁଗୁଳ ତାଳଚେରରେ ଟୋଟାଲି ହିଁ ବର୍ଷା ହେଉନି। ଆପଣମାନଙ୍କୁ ଦେଖାଇ ଦେଉଛି କେମିତିକା ପାଗ ହେଲେ କି ନାହିଁ। କିଛି ଟୋଟାଲି ହିଁ ବର୍ଷା ହେଉନି। ବର୍ଷା ହେଲେ ଲୋକମାନେ ଟିକେ ମାନେ ଗରମରୁ ରକ୍ଷା ପାଇବା ପାଆନ୍ତେ। ତ କିଛି ସାଙ୍ଗମାନେ ବର୍ଷା ନାହିଁ, ହେଲା କି ନାହିଁ? ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ବଡ଼ ଭଉଣୀଟାକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ୟା କମେଣ୍ଟ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଆଗକୁ ଯିବା ପାଇଁ ମୋ ଉପରେ ଟିକେ ଦୟା ରଖନ୍ତୁ, ବଡ଼ ଭଉଣୀ ଉପରେ ଟିକେ ଦୟା ରଖନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye. ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖିପାରୁଥିବେ, ମା ବୃନ୍ଦାବତୀ କୁଆଡ଼େ ଧୂପକାଠି ଲାଗୁଛି। ବାହାର ବି ଲାଇଟ୍ ଦେଇଦେଇଛି ଏବେ।